ଅମ୍ରିତର ସାଇକେଲ ଓ ପ୍ୟାଣ୍ଟ ସାର୍ଟ, କିନ୍ତୁ କୁଆଡ଼େ ଗଲେ 12 ବର୍ଷର ଅମ୍ରିତ? 4 ଦିନ ହେଲାଣି ପତ୍ତା ମିଳୁନି। ପୋଲିସ ଡଗ୍ ସ୍କ୍ବାଡର ତଦନ୍ତ ପରେ ବି ବିଫଳ। ଅପହରଣ ଅଭିଯୋଗ ସନ୍ଦେହରେ 4 ଚକିଆ ଗାଡ଼ି। 4 ଦିନ ହେଲାଣି ମିଳୁନି ଅମ୍ରିତ ପାତ୍ରଙ୍କ ପତ୍ତା। ଟ୍ୟୁସନ ଯାଇଥିବା ପିଲା ଅମ୍ରିତର କୌଣସି ଖୋଜ ଖବର ନାହିଁ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର କାଳିଆ ପାତ୍ରଙ୍କ ପୁଅ ଅମ୍ରିତ। ସପ୍ତମ ଶ୍ରେଣୀରେ ପଢୁଥିବା 12 ବର୍ଷର ଅମ୍ରିତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ଯାଇଥିଲେ। ସେତେବେଳଠୁ ସେ ଫେରି ନାହାନ୍ତି କି ତାର କୌଣସି ସୂଚନା ମଧ୍ୟ ମିଳୁନି। ପୋଲିସର ଦୁଇଟି ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ଗାଁକୁ ଆସି ତଦନ୍ତ କରିଛନ୍ତି। ନିଜେ ଏସ୍ପି ମଧ୍ୟ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳତା ମିଳିନି।
ଆମର ପିଲାଟି ହଜି ଯାଇଛି ଏବଂ ହଜିବାର ଗୁରୁବାର ରାତି 7:30ରୁ ହଜିଲାଣି, ଆଜି ଆସିକି 48 ଘଣ୍ଟା ପାଖାପାଖି ବିତିଲାଣି। ସମସ୍ତ ଯେତିକ ଯାହା ହୃଦୟରେ ମାନେ ଟିକେ ଭଲ ସ୍ଥାନ ଅଛି, ମୋ ପିଲାକୁ ଖୋଜିବାର ଚେଷ୍ଟା କରନ୍ତୁ ଆଉ ଖୋଜିକି ଆଣିଦେବାର ଚେଷ୍ଟା କରନ୍ତୁ। ଆଉ ଆମର କିଛି ବି ଦରକାର ନାହିଁ।
ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି, କ'ଣ ପଚରା ଉଚରା କରୁଛି?
ପୋଲିସ ତ ଆଜ୍ଞା ଆସୁଛି, ତାର କାମ ସେ କରିକି ଯାଉଛି, କିନ୍ତୁ ଆମେ କିଛି ବି ସୁରାଗ ପାଇନୁ।
ପ୍ରାୟ 4-5 ଦିନ ପ୍ରାୟ ସନ୍ଧ୍ୟା ସମୟରୁ ଏଇପଟେ ଫେରେ। ସନ୍ଧ୍ୟା ସମୟ ରଙ୍ଗ ରୁଟ୍ରେ ଏଇ ସାଇଡ଼୍ରେ ଗାଡ଼ିଟା ପ୍ରାୟ ଥୁଆ ହେଇଥାଏ। ଆଉ ଗୋଟେ ଦିନ ମୁଁ ରିଟର୍ଣ୍ଣ ଆସିଲା ବେଳକୁ ସେ ଗାଡ଼ି ଭିତରେ, ବୋଲର ଭିତରେ ବ୍ୟାକ୍ ଜଣେ କେଇ ଜଣ ବସିଛନ୍ତି, ପୁରା କ୍ଲିୟର ତ ଦେଖାଉନି, କିନ୍ତୁ ଭିତରେ ଲାଇଟ୍ ଲାଗିଛି। ରିଟର୍ଣ୍ଣ ଗଲି, ଆଉ ଥରେ ବି ଆସିଲା ବେଳକୁ ଗାଡ଼ି ନାହିଁ। 8ଟା ପରେ ଆସିଲି, ଗାଡ଼ି ଆଉ ନାହିଁ। ପ୍ରାୟ 4 ଦିନ 5 ଦିନ ଏ ଗାଡ଼ିଟା ଏଇ ସାଇଡ଼୍ରେ ଏକା ରହିଛି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଭାବୁଛି ସେ ଗାଡ଼ି ଏକା ସେଇ ନେଇଯାଇଥିବ ଛୁଆକୁ, ମୋ ଯାହା ଅନୁମାନ।
ଗାଁ ପୋଖରୀ ରାସ୍ତାର ଏକ ବାଉଁଶ ବୁଦାମୂଳରୁ ଅମ୍ରିତଙ୍କ ସାଇକେଲ ମିଳିଥିଲା। ପରିବାର ଲୋକଙ୍କ ଅଭିଯୋଗ, ପୁଅକୁ ଅପହରଣ କରାଯାଇଛି। ଗାଁ ଲୋକେ ବି କହୁଛନ୍ତି, 4-5 ଦିନ ହେଲାଣି ଗାଁ ମୁଣ୍ଡରେ ଏକ ଚାରିଚକିଆ ଗାଡ଼ି ସନ୍ଦେହଜନକ ଅବସ୍ଥାରେ ରହୁଥିଲା। ହୁଏତ ଅମ୍ରିତ ନିଖୋଜ ପଛରେ ସେହି ଗାଡ଼ିର କିଛି ଲିଙ୍କ ଥାଇପାରେ। ଏଣୁ ଅମ୍ରିତର ବାପା ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି।
ନିଖୋଜ ହେବେ ଯେଦିନ ରାତିରେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ ତ ମୋର ଟିମ୍ ପଠେଇଥିଲି, ସବୁ ଖୋଜା କଲେ। ତାପରେ ସକାଳ ଫଟୋ ଦେଲା ପରେ ଆମେ ମଧ୍ୟ ତାର ଆମର ସିସିଟିଭି ଯେମିତି ଭାବରେ ହେଉଛି ତାକୁ ସବୁ ଅଲ୍ ମାନେ ଆମର ଡିଷ୍ଟ୍ରିକ୍ଟ ଅଲ୍ ଷ୍ଟେଟ୍କୁ ପଠାଇଛି, ତାର ସେ ଭିଡ଼ିଓ ଫଟୋ ପଠାଇଛି ଏବଂ ତାପରେ ତଦନ୍ତ ଆମେ ଜାରି କରୁଛୁ। ଏବେ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ପୋଲିସ ଡଗ୍ ମଧ୍ୟ ଆସିଛନ୍ତି। ନିଜେ ଏସ୍ପି ସାହେବ ଆସିକି ତଦନ୍ତ କରି ଯାଇଛନ୍ତି ଏବଂ ଏସ୍ଡିପି ସାହେବ ଆମ ସାଥିରେ ଅଛନ୍ତି ବି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯାହା ଯାହା ଆମେ ଯେଉଁ ଏଙ୍ଗଲ ଦେଖିବା କଥା, ତାଙ୍କର କ'ଣ ପ୍ରିଭିୟସ୍ ଏନମିଟି ଥାଏ ତାଙ୍କର ସେଗୁଡ଼ା ଦେଖୁଛୁ ବି। ତାପରେ ରାସ୍ତା ଯେଉଁ ସିସିଟିଭି ଫଟୋ ଲାଗିଛି ତାଙ୍କୁ ଚେକ୍ କରୁଛୁ, ଆଉ ଯାହା ଯାହା ସସ୍ପେକ୍ଟ ତାଙ୍କୁ ମଧ୍ୟ ଆମେ ଉଠେଇ ବର୍ତ୍ତମାନ ପଚରାଉଚରା କରୁଛୁ। ତେଣୁ ଏପଟ କିଛି କ୍ଲୁ ମିଳୁନାହିଁ, ତଥାପି ଆମେ ସର୍ଟଲି ତାକୁ ଖୋଜି ବାହାର କରିବୁ।
ଗୋଟେ ପିକଅପ୍ ଭ୍ୟାନ୍ର ସମ୍ପୃକ୍ତି ଥିବା କୁହାଯାଉଛି, ପ୍ରକୃତରେ ସେଇଟା କ'ଣ?
ହଁ, ସେ ଏ ଘଟଣାର 2 ଦିନ ପୂର୍ବରୁ ଗୋଟେ ପିକଅପ୍ ଆସି ରହୁଥିଲେ ବୋଲି ଆମର ସ୍କୁଲ ପିଲା ଯେଉଁ ଟ୍ୟୁସନ୍ ସେମାନେ କହୁଥିଲେ, ତାଙ୍କୁ ମଧ୍ୟ ଆମେ ଦେଖୁଛୁ ଏବଂ ସେଇ ମାନେ ପିକଅପ୍ ଭ୍ୟାନ୍ଟାକୁ ମଧ୍ୟ ଠାବ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାର କୌଣସି ଫୁଟେଜ୍ ଆସୁନାହିଁ।
ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।